ସିପିଆଇ(ଏମ) ନୀଳଗିରି ଆଞ୍ଚଳିକ କମିଟି ତରଫରୁ ରାଜ୍ୟ ନିର୍ବାଚନ କମିଶନଙ୍କୁ ଦାବିପତ୍ର ପ୍ରଦାନ। ନୀଳଗିରି ଏନ୍ଏସିରେ ଗତ ସେପ୍ଟେମ୍ବର 2024ରେ ଚେୟାରମ୍ୟାନ୍ ଆସ୍ଥା ଭୋଟରେ ହାରିବା ପରେ ବର୍ତ୍ତମାନ ଏନ୍ଏସିରେ ଚେୟାରମ୍ୟାନ୍ ପଦବୀ ଫାଙ୍କା ପଡ଼ିଛି, ଯାହାକି ଏନ୍ଏସିର କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ନିର୍ବାଚନ ଆଇନ ଅନୁସାରେ ଯେଉଁଠାରେ ଲୋକପ୍ରତିନିଧି ଆସ୍ଥା ଭୋଟରେ ହାରିବା କିମ୍ବା ମୃତ୍ୟୁବରଣରେ ପଦବୀ ଫାଙ୍କା ହେବ, ସେଠାରେ 6 ମାସ ଭିତରେ ନିର୍ବାଚନ ହେବା ପାଇଁ ନିର୍ବାଚନ କମିଶନର ପଦକ୍ଷେପ ନେବା କଥା। କିନ୍ତୁ ନୀଳଗିରି ଏନ୍ଏସିରେ ଏ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେଇଛି। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ନିର୍ବାଚନ ନକରି ନୀଳଗିରି ଲୋକଙ୍କୁ ଭୂତେଇବାକୁ ଚାହୁଁଛି, ଯାହାକୁ ପ୍ରତିବାଦ କରି ନୀଳଗିରି ଏନ୍ଏସିରେ ଯଥାଶୀଘ୍ର ନିର୍ବାଚନ କରିବା ପାଇଁ ସିପିଆଇ(ଏମ) ନୀଳଗିରି ଆଞ୍ଚଳିକ କମିଟି ତରଫରୁ ଦଳର ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ବିଜୟ କୁମାର ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ଉପଜିଲ୍ଲାପାଳ ନୀଳଗିରିଙ୍କୁ ଦିଆଯାଇଛି ଦାବିପତ୍ର। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ରଞ୍ଜନ ସେନାପତିଙ୍କୁ ଦିଆଯାଇଛି ଦାବିପତ୍ର। ପ୍ରଦାନ ସମୟରେ ଜ୍ୟୋତିର୍ମୟ ରାଉତ, ଗଙ୍ଗାଧର ମହାନ୍ତି, ହେମେନ୍ଦ୍ର ସେଠୀ, ଶୁଭ୍ର ଶାନ୍ତନୁ ନାୟକ ପ୍ରମୁଖ ସାଥୀ ଉପସ୍ଥିତ ଥିଲେ। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ବିଜୟ କୁମାର ପାତ୍ର, ବାଲେଶ୍ୱର ଜିଲ୍ଲା ସିପିଆଇଏମ୍ ସମ୍ପାଦକ ମଣ୍ଡଳୀ ସଭ୍ୟ।
ସବ୍ କଲେକ୍ଟର ଅଫିସ କ'ଣ ଦାବିପତ୍ର ଦେଲେ?
ଆଜି ଆମେ ଦେଲୁ ଯେ ନୀଳଗିରି ଏନ୍ଏସିରେ ଏଠି ଦୀର୍ଘ 9 ମାସ ଧରି ଚେୟାରମ୍ୟାନ୍ ନାହାନ୍ତି। ଅନାସ୍ଥା ଭୋଟର କଟିଲା ପରେ ସରକାର ନିୟମ ଅନୁସାରେ 6 ମାସ ଭିତରେ ଇଲେକ୍ସନ୍ କରିବା କଥା, କିନ୍ତୁ ବର୍ତ୍ତମାନ ତାହା କରୁନାହାନ୍ତି, ଯେଉଁଟାକି ଜନମତକୁ ଏମାନେ ବ୍ୟାଘାତ ସୃଷ୍ଟି କରୁଛନ୍ତି ସରକାର। ତେଣୁ ଆମେ ଆଜି ଗୋଟେ ଇଲେକ୍ସନ୍ କମିଶନରକୁ ଦାବିପତ୍ର ଦେଲୁ, ଇମିଡ଼ିଏଟ୍ ଏଠି ଇଲେକ୍ସନ୍ କରାଯାଉ। ଇଲେକ୍ସନ୍ ହେଲା ପରେ, କାହିଁକିନା ବର୍ତ୍ତମାନ ଏଇ ବାଇ ଇଲେକ୍ସନ୍ ଯେ ପର୍ଯ୍ୟନ୍ତ ନ ହେଇଛି, ଏଠି ଏନ୍ଏସିରେ କିଛି ଡେଭଲପମେଣ୍ଟ କାମ ହେଇପାରୁନାହିଁ। ଏଠି ଭାଇସ୍ ଚେୟାରମ୍ୟାନ୍ ଏଠି ଅଛନ୍ତି ଚାର୍ଜର। ତେଣୁ ଯେତେ ଶୀଘ୍ର ଇଲେକ୍ସନ୍ ହେବ, ନୂଆ ଚେୟାରମ୍ୟାନ୍ ଆସିବେ, ଏଠି କାମ ସୁରୁଖୁରୁରେ ହେବ। ସେଥିପାଇଁ ଆମେ ଇଲେକ୍ସନ୍ କମିଶନର, ଷ୍ଟେଟ୍ ଇଲେକ୍ସନ୍ କମିଶନରକୁ ଦାବିପତ୍ର ଦେଲୁ, ତା ସହିତ ଉପଜିଲ୍ଲାପାଳକୁ ତା କପି ଦେଇଛୁ।
ଧନ୍ୟବାଦ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।